ଯେଉଁ ମନ୍ଦିର ଅଛି ମା ଠାକୁରାଣୀଙ୍କର, ତାଙ୍କର ଆଜି ହେଉଛି ବହୁତ ବଡ଼ ପର୍ବଟେ ପାଳନ ହେଉଛି। ତ କେମିତି କ'ଣ ପର୍ବ ପାଳନ ହେଉଛି, ସେ ପାଖକୁ ଗଲେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକା ବ୍ଲଗ୍ଟି। Let's start. ଏପଟେ ଦେଖନ୍ତୁ ସାଙ୍ଗମାନେ, ଇଏ ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ହେଉଛି ଖଇ। ଖଇ ବଛା ଚାଲିଛି ଠାକୁରଙ୍କର ଭୋଗ ଲାଗିବା ପାଇଁ। ଏପଟେ ଦେଖନ୍ତୁ, ପୂଜା ପାଇଁ ଆମର ଆଣ ପ୍ରସ୍ତୁତ ହେଇସାରିଛି। ଏପଟେ ଦେଇ ପ୍ରସ୍ତୁତ କରୁଛନ୍ତି ମଣ୍ଡା ପିଠା, ଠାକୁରଙ୍କ ପାଖରେ ଭୋଗ ଲାଗି ହବ। ଇଏ ଦେଖୁଛନ୍ତି ନଡ଼ିଆ ପୁର। ଏପଟେ ଗୋଲ ଗୋଲ ପିଠା ହେଇସାରିଲାଣି। ଏପଟେ ଦେଖନ୍ତୁ, ବଡ଼ ହାଣ୍ଡିରେ ପୁରା ପଣା ହେଇସାରିଛି। ଏପଟେ ଦେଖନ୍ତୁ, ପଣା ଦିଆ ହବା ପାଇଁ ମାଟି, ନାଲି ମାଟିରେ ଲିପା ହେଇଛି, ତା ସହିତ ଝୋଟି ମଧ୍ୟ ପକା ହେଇଛି, ପକା ଚାଲିଛି। ଦେଖିପାରୁଛନ୍ତି, ମୁଁ ଆଉ ଅପା ଏବେ ବାହାରିଲୁ ଆମ ଘର ପାଖ ମନ୍ଦିରକୁ। ଆପଣମାନେ ଏଇ ଯେଉଁ ମନ୍ଦିର ଦେଖିପାରୁଛନ୍ତି, ଏଇ ମନ୍ଦିରଟି ହେଉଛି ଆମର ଗ୍ରାମ ଦେବୀଙ୍କ ମନ୍ଦିର। ଆଉ ଏହି ମନ୍ଦିରରେ ଆମର ମା ଡାଳକୁଟି ପୂଜା ପାଆନ୍ତି। ପ୍ରତିବର୍ଷ ଚୈତ୍ର ମାସ ଶେଷରେ ମାଙ୍କର ବହୁତ ବଡ଼ ଗୋଟେ ପର୍ବଟେ ଅନୁଷ୍ଠିତ ହୁଏ। ଆଉ ସେ ପର୍ବଟିର ନାଁ ମଧ୍ୟ ହେଉଛି ଡାଳ ପର୍ବ। ମାଙ୍କ ନାଁ ସହିତ ତାଙ୍କ ପର୍ବର ନେମ୍ କମ୍ବିନେସନ୍ ମଧ୍ୟ ରହିଛି। ମନ୍ଦିରରେ ପୂଜା ସରିକି ଏବେ ବର୍ତ୍ତମାନ ଶାଳରେ ପୂଜା ହେଉଛି। ଦେଖିପାରୁଛନ୍ତି, କିଛି କିଛି ଲୋକ କଣ, ବହୁତ ସାରା ଲୋକ ବି ଆସି ସାରିଲେଣି। ଦେଖନ୍ତୁ ସାଙ୍ଗମାନେ, ଏପଟେ ସବୁ ଆମର ବ୍ୟାଚଲର ଟୋକା ମାନେ ସବୁ ଅଛନ୍ତି। ବ୍ୟାଚଲର ସାନ ଭାଇମାନେ ପୁରା ଲାଜରେ ମୁହଁ ସବୁ ତାଙ୍କର ଶର୍ମିଲା ହେଇଗଲାଣି। ପଛପଟେ ବହୁତ ସାରା କଥା କହୁଥିଲେ, କ୍ୟାମେରା ଦେଖିକି ହୋସ ଉଡ଼ିଗଲା।
ଏହି ମନ୍ଦିରରେ ଏବଂ ଶାଳରେ ଦେହୁରୀ ପୁଅ ହିଁ ପୂଜା କରନ୍ତି। ଏବେ ଶାଳରେ ପୂଜା ଚାଲିଛି। ଗାଁରେ ଏହି ପର୍ବ ଯେବେ ପାଳନ ହୁଏ, ଆମେ ସମସ୍ତେ, ଯେମିତିକି ଖୁଡ଼ି, ଭାଉଜ, ଦିଦି, ଭାଇ, ଭଉଣୀ, ସମସ୍ତେ ଗାଁ ସାରା ଲୋକ ଏକାଠି ହେଇଥାଉ। ଦାସୀମାନେ ଠାକୁରାଣୀଙ୍କର ଆଜି ଦାସୀ ହୋଇଥାନ୍ତି, ସେଥିପାଇଁ ତାଙ୍କୁ ଚାବୁକରେ ପ୍ରହାର କଲେ ମଧ୍ୟ ଟିକେ ହେଲେ କଷ୍ଟ ହୁଏ ନାହିଁ। ଶାଳରେ ପୂଜା ହୋଇସାରିବା ପରେ ଦାସୀମାନେ ସମସ୍ତଙ୍କ ଘରକୁ ଯାଇକି, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି, ଭୋଗ, ଖଇ ଏସବୁକୁ ଭୋଗ ଆକାରରେ ସେମାନେ ଯାଇକି ଖାଇଥାନ୍ତି।
ଚିତୁର ଅଛି, ତିନି ଚାରି ଘର ଅଛି।
ମୁଁ ଆଉ ଯାଇପାରେ ନାହିଁ ସତରେ।
ଛୁଆ ଯେତେ ଅଛନ୍ତି ଦେଇଦିଅ, ଯେତେ ଖାଇବେ। ନିଅ ନିଅ, କିଏ ନହେଲେ ଧର ଧର, ଆସ ଶୀଘ୍ର ଆସ।
ଭାଙ୍ଗ ମିଶେଇଛ ନାଇଁ?
ଭୋଗ ଖାଇକି ଆସି ସାରିବା ପରେ, ଭୋଗ ଖାଇସାରିକି ଆସି ସାରିବା ପରେ ମନ୍ଦିରରେ କଣ୍ଟା ପିଢ଼ା ଅଣାଯିବ।
ଆମେ ଆଉ ଜାଗା ପାଇବା ନା, ଛକ ପୁରା ଫୁଲ ଫୁଲ ହେଇଗଲା। ଟଳି ପଡ଼ିବି ରହ। ତୁ ଏଠି କେତେ ସାରା ଲୋକ ଅଛନ୍ତି, ମେଳାରେ ବୁଲିଲୁ, ବହୁତ ଭଲ ଲାଗିଲା। ରଶ୍ମିତାକୁ ପାଇନଥିଲି, ଆଉ ଏଇଠି କୋଉଠି ଅପା ଅଛନ୍ତି, ଏପଟେ ଦେଖିବା ଅପା।
ଏହି ଡାଳ ପର୍ବରେ ଆମ୍ବ, କେନ୍ଦୁ, ମହୁଲ ଇତ୍ୟାଦି ବର୍ଷର ନୂଆ ଫଳ ପୂଜା ହୋଇସାରିଲା ପରେ ଆମେ ଗାଁ ସାରା ଲୋକ ସମସ୍ତେ ଖାଇଥାଉ।
କେତେ ଆମ୍ବ ପାଇଲୁ?
ଶ୍ରଦ୍ଧାଳୁଙ୍କର ବିଶ୍ୱାସ ଅଛି ଯେ କଣ୍ଟା ପିଢ଼ାରେ ଆଜି ବସିଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। କଣ୍ଟା ପିଢ଼ାରେ ଏମିତି ବସିଲା ମାନେ କାହାକୁ ଟିକେ ବି କଷ୍ଟ ମଧ୍ୟ ହୁଏନି।
ଶ୍ରଦ୍ଧାଳୁମାନେ ମାଙ୍କୁ ଦଣ୍ଡବତ ଆକାରରେ ପ୍ରଣାମ କରି ତାଙ୍କୁ ବିଦାୟ ଦେଇଥାନ୍ତି।